ପୋଲିସ କବ୍ଜାରେ ଦୁଇ ବାଇକ୍ ଲୁଟେରା। ତେବେ ଦୀର୍ଘ ଦିନ ହେବ ଏକ ଗ୍ୟାଙ୍ଗରେ ରହି ଏହି ଦୁଇ ଯୁବକ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିଆସୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ କପ୍ତିପଦା ପୋଲିସ ଖଲାଡ଼ି ଗାଁରେ ଚଢ଼ାଉ କରି ଅମୂଲ୍ୟ ସାହୁ ନାମକ ଜଣେ ଯୁବକଙ୍କୁ ଗିରଫ କରିବା ପରେ ଏହି ରାକେଟର ପର୍ଦ୍ଦାଫାଶ ହୋଇଥିଲା। ପରେ ଅମୂଲ୍ୟ ସହିତ ଉଦଳା ଥାନା କନକପଦା ଗାଁର ବାନରଦା ବିନ୍ଧାଣୀ ମଧ୍ୟ ଏହି ବାଇକ୍ ଚୋରି ରାକେଟରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଥିଲା। ଫଳରେ ଉଭୟ ଯୁବକଙ୍କୁ ପୋଲିସ ଗିରଫ କରିବା ପରେ ସେମାନଙ୍କ ନିକଟରୁ ତିନୋଟି ଚୋରି ବାଇକ୍କୁ ଜବତ କରିଛି ପୋଲିସ। ତେବେ ବାଇକ୍କୁ ସେମାନେ ବାଲେଶ୍ୱର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି କରିଥିବା ବେଳେ ପୋଲିସ ଚଢ଼ାଉ ସମୟରେ ବାଇକ୍ କିଣିଥିବା ଯୁବକ ଖସି ଚାଲିଯାଇଥିବା ଜଣାପଡ଼ିଛି। ଏପଟେ ଗିରଫ ଦୁଇ ଯୁବକଙ୍କ ମଧ୍ୟରୁ କନକପଦା ଗାଁର ବାନରଦା ବିନ୍ଧାଣୀ ପୂର୍ବରୁ ବାଇକ୍ ଚୋରି ଘଟଣାରେ ଖୁଣ୍ଟା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ବେଳେ ଜେଲରୁ ବାହାରି ପୁଣି ଏହି ଲୁଟ୍ ଗ୍ୟାଙ୍ଗରେ ସାମିଲ ହୋଇଛି। ଏହି ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, ଯାହାକି ଏହି ଗ୍ୟାଙ୍ଗରେ ଥିବା ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ସହ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯିବ ବୋଲି କହିଛି ପୋଲିସ। ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।